କରୁନି ଆମ ପାଖକୁ ଫାଷ୍ଟ ଲୋକାଲ ଇନପୁଟ୍ ଥିଲା, ଦେନ୍ ତାପରେ କମ୍ପାନୀ ତରଫରୁ ବି ଆମ ପାଖକୁ ଇନଫର୍ମେସନ୍ ଆସିଥିଲା ଯେ ଏମିତି ଲାଗି ଡୁପ୍ଲିକେଟ୍ ବିକ୍ରି ହେଉଛି ବୋଲି। ତ ଇନଭେଷ୍ଟିଗେସନ୍ ଆମେ କରିଥିଲୁ, ଆମର ସୋର୍ସ ଲଗେଇଥିଲୁ। ସୋର୍ସ ଲଗେଇଲା ପରେ ଲାଗି ଆମ ଟିମ୍ ଯେଉଁଟା ଅଛନ୍ତି, ଲାଗି ଟାଉନ୍ ମଡେଲ ପିଏସ୍ର ଟିମ୍ ଅଛନ୍ତି, ସେ ଲାଗି ଭଲ କାମ କରିଥିଲେ। ଆଉ କାଲି ରାତିରେ ଯାଇକି ଆମେ ହ୍ୟୁଜ୍ କ୍ୱାଣ୍ଟିଟିର ସିଜ୍ କରୁଛୁ।
ଇଏ କୋଉ କୋଉ ଜାଗାକୁ ଯାଉଥିଲା ଏବଂ ଅନ୍ୟ କୌଣସି ଜିଲ୍ଲା ସାର୍ ସମ୍ପୃକ୍ତି ଥିଲା କି ଆର?
ଅଛି ଲାଗି ଅନ୍ୟ ଦୁଇଟା ଜାଗାରେ ଲାଗି ଇନଫୋନି ଥାନା ଆଣ୍ଡ ତିର୍ତ୍ତୋଲ ଥାନାରେ ବି ଲାଗି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମେ ସେଟା ବର୍ତ୍ତମାନ ଫର୍ଦର, ଯେହେତୁ କାଲି ରାତିରେ ହିଁ ତାଙ୍କର ଲାଗି ମୁଖ୍ୟ ଯିଏ ଅଛନ୍ତି, ଅଧା ପର୍ଯ୍ୟନ୍ତ ଆପଣ ମାନେ ମୁଖ୍ୟ କହିପାରିବେ, ତାଙ୍କୁ ଆମେ କାଲି ଆରେଷ୍ଟ କରୁଛୁ। ତ ଫର୍ଦର ଇନଭେଷ୍ଟିଗେସନ୍ ଯୋଉଠି ଯୋଉଠି ଲିଙ୍କ ଅଛି, ଆମେ ତାକୁ ବାହାର କରିବୁ।
ସାର୍, ଯେଉଁ ବକେଟ୍ ଗୁଡ଼ା ଆସୁଥିଲା, ଅରିଜିନାଲ ବକେଟ୍ ଆସୁଥିଲା, ତେବେ ସେ କମ୍ପାନୀର କୌଣସି ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥିଲେ, ତାଙ୍କୁ ଅରିଜିନାଲ ବକେଟ୍ ଯୋଗାଉଥିଲେ?
ଏଇଟା ବର୍ତ୍ତମାନ ମାନେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ କିଛି ହେଲା ଡୁପ୍ଲିକେଟ୍ ଲୋଗୋ ବି ହେଲା ସିଜ୍ କରୁଛୁ ହେଲା ଟାଟା କମ୍ପାନୀର। ସେଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କିନ୍ତୁ ସାର୍, ବକେଟ୍?
ବକେଟଟା ଆପଣଙ୍କର ଦିଲ୍ଲୀରୁ ଆସୁଥିଲା, ଯେତିକି ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଛି।
ସମ୍ପୃକ୍ତ କମ୍ପାନୀର କୌଣସି ଅଧିକାରୀ ଏଥିରେ ଜଡ଼ିତ ଥିବାର କିଛି
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆସିନାହିଁ, ବଟ୍ ଏଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଯେ ସେ କାହା ନେକ୍ସସ୍ରେ କରୁଥିଲେ ବୋଲି। କେସ୍ ରେଜିଷ୍ଟ୍ରେସନ୍ ହେଲା under section 318 subsection 4, 347, 47 ହେଲା subsection 1, 349 of BNS ଆଉ 63, 65 copyright ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ କିଛି ଯେଉଁ BS6 ମଡ଼େଲରେ ଯେଉଁ ୟୁରିଆ ପଡ଼ୁଛି, ଲିକ୍ୱିଡ଼ ୟୁରିଆ, ତାର କଳାବଜାରୀ ହେଉଛି ବୋଲି, ତାର ଡୁପ୍ଲିକେଟ୍ ଜିନିଷ ଖୋର୍ଦ୍ଧାରେ ବିକ୍ରି ହେଉଛି। ଇନପୁଟ୍ ବେସିସ୍ରେ ଆମେ ଟିମ୍ ଗଠନ କରିଥିଲୁ ଆଉ ରେଡ୍ ହେଇଥିଲା। ରେଡ୍ରେ ଆମେ ଖୋର୍ଦ୍ଧାର ଯେଉଁ ବିଭିନ୍ନ ଦୋକାନମାନଙ୍କରେ ବିକ୍ରି ହେଉଥିଲା, କିଛି ବକେଟ୍ ଆମେ ଲିକ୍ୱିଡ଼ ନାଇଟ୍ରୋଜେନ୍ କିମ୍ବା ଲିକ୍ୱିଡ଼ ୟୁରିଆ ଯେଉଁଟା ଆପଣ କହୁଛନ୍ତି, ତାକୁ ସିଜ୍ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନରେ କାଲି ରାତିରେ ଆମର ତିନିଟା ଟିମ୍ ଲିଡ୍ କରିଥିଲେ, ଯାହାକି ଆପଣଙ୍କର ଯେଉଁଟା କଟକର ଅଛି, କଟକର ଲାଗି ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆରେ, ସେଠି ଆମେ ଗୋଟେ ଗୋଡାଉନ୍ ଗୋଟେ ପାଇଛୁ। ଗୋଡାଉନ୍ କ'ଣ ହେଲା କି ଆପଣଙ୍କର ସେଟା ଫ୍ୟାକ୍ଟ୍ରି ହେଲା କି ଆପଣମାନେ କହିପାରିବେ, ଯେଉଁଠି ଏ ଜିନିଷ ତିଆରି ହେଉଥିଲା। ସେଠି କମ୍ ସେ କମ୍ ଆମେ 270 ନମ୍ବର ହେଲା କି ଟାଟା ଡିଏଲ୍ଏଫ୍ର ବାଲ୍ଟି, ଯେଉଁଟା ପାଖରେ 20 ଲିଟର ଅଛି, ଆଉ 40 ନମ୍ବର ହେଲା କି ଏମ୍ଟି ବକେଟ୍ ଆମେ ପାଇଛୁ। ତ ଏସବୁ ଜିନିଷ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ଏଥିରେ ଆମେ ତିନି ଜଣଙ୍କୁ ଡିଟେନ୍ କରୁଛୁ। ଜଣେ ଅଛନ୍ତି ଶିବଚରଣ ସିଂ, ଯିଏ ହେଲା କି ସେ ଗୋଡାଉନର ଓନର କିମ୍ବା ହେଲା କି ଯେଉଁ ଆପଣ କହିପାରିବେ ଫ୍ୟାକ୍ଟ୍ରିର ଓନର ଅଛନ୍ତି। ସେକେଣ୍ଡ ଅଛନ୍ତି ତ୍ରିଲୋଚନ ବେହେରା, ଯେଉଁ ଗାଡ଼ିରେ ଆଣିକି ମାଲ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ସେ ଗାଡ଼ିର ସିଏ ଡ୍ରାଇଭର କମ୍ ଓନର ଥିଲେ। ଦେନ୍ ସେ ଜୁନେଦ ଅଲି ଯିଏ ଅଛନ୍ତି, ଖୋର୍ଦ୍ଧାର ଅଛନ୍ତି, ଯିଏ ମେଟେରିଆଲ ବିକ୍ରି କରୁଥିଲେ। ତ ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଫର୍ଦର ଯାହା ହେବ ଆପଣମାନଙ୍କୁ ଆମେ ଡିଟେଲ୍ ଜଣାଇବୁ।
ସାର୍, ଇଏ ମାନେ ଏଇଗୁଡ଼ା ସବୁ ଗାଡ଼ିରେ ପକେଇବା ଫଳରେ ଗାଡ଼ି ଅନେକ କେତେ ସିଜ୍ ଫିଜ୍ ହେବାର କିଛି ନଜର ଅଛି ନା?
ଡେଫିନେଟଲି ଲାଗି ଏଟା ଯେହେତୁ ଲାଗି ଡୁପ୍ଲିକେଟ୍ ଅଛି, ହେଲା କି ସିମ୍ପଲି ହେଲା କି ୟୁରିଆ ଆଣ୍ଡ ଆପଣଙ୍କ ପାଣିରେ ମାନେ ବନାଉଛନ୍ତି, ତ ଇଞ୍ଜିନ୍ ସିଜ୍ ହେବାର ସମ୍ପୂର୍ଣ୍ଣ ଭାବରେ ଲାଗି ଚାନ୍ସ ଅଛି। ତ ସମସ୍ତଙ୍କୁ ଏଇଟା ଲାଗି ସମସ୍ତ ଗ୍ରାହକମାନଙ୍କୁ ପୋଲିସ ତରଫରୁ ଅନୁରୋଧ ରହିବ ଯେ ସମସ୍ତେ ଯେଉଁଟା କମ୍ପାନୀ ଆଉଟଲେଟ୍ ରହୁଛି କିମ୍ବା ଯେଉଁଟା ଅଥେଣ୍ଟିକେଟେଡ୍ ଆଉଟଲେଟ୍ ରହୁଛି, ସେ ଜାଗାରୁ ଭେରିଫାଏ କରିକି ହିଁ ଆପଣମାନେ ଇଏ କରନ୍ତୁ, କାହିଁକିନା ଆପଣଙ୍କ ଗାଡ଼ି ମୂଲ୍ୟବାନ ଅଛି, ବହୁତ ଦାମିକିଆ ଗାଡ଼ି ରହିଛି, ଯେଉଁଥିରେ ଲାଗି ଡୁପ୍ଲିକେଟ୍ ଜିନିଷ ଯଦି ଆପଣମାନେ ପକେଇବେ, ତାହେଲେ ଆପଣଙ୍କ ଗାଡ଼ି ସିଜ୍ ହେବାର ଚାନ୍ସେସ୍ ଅଛି।
ସାର୍, ପୋଲିସ କେମିତି ସନ୍ଧାନ ପାଇଲା? ପ୍ରଥମେ କୋଉଠୁ ଖବର ନେଲା?
ରେଟ୍ ଆପଣଙ୍କର ଏଇଟା 1250 ପାଖାପାଖି ମାର୍କେଟରେ ଲାଗି ସେମାନେ ବିକୁଛନ୍ତି, ଯେଉଁଟାକି ଅରିଜିନାଲ ପାଖାପାଖି 1600 ଟଙ୍କା ପାଖାପାଖିର।